କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତର ସରପଞ୍ଚଙ୍କ ଦବଙ୍ଗଗିରି। ଗ୍ରାମର ସଭାକୁ କରୁଛନ୍ତି ବିରୋଧ। ଗୋଟିଏ ପରେ ଗୋଟିଏ ସମ୍ବେଦନଶୀଳ ଫର୍ଦ୍ଦ ଯୋଡ଼ି ହୋଇଯାଉଛି ଆଳି ଇତିହାସରେ। ସାମାଜିକ ସମୀକ୍ଷାର ଗ୍ରାମସଭା ଚାଲିଥିବା ବେଳେ କାହିଁକି ବିଗିଡ଼ିଗଲେ ସରପଞ୍ଚ ବାବୁ? ରହିଛି କି କିଛି ଗୂଢ଼ ରହସ୍ୟ? କାଳେ ଖୋଲିଯିବ କି ଯନ୍ତର ମନ୍ତରର ମୁଣି? ମନେ ପଡ଼ିଗଲା କି ଅତୀତରେ ଭାଇରାଲ ହୋଇଥିବା ଗୁମର ପେଡ଼ି? ଏଥିପାଇଁ ବୋଧେ ଚିହିଁକି ଉଠିଲେ ସରପଞ୍ଚ ବାବୁ। ଟିକେ ଭଲ କରି ଦେଖନ୍ତୁ, ବାବୁଙ୍କ ରାଗ କିଛି କମ୍ ନୁହେଁ। ସାମାଜିକ ସମୀକ୍ଷା କରୁଥିବା ସାମାଜିକ ମହିଳା କର୍ମୀଙ୍କୁ ଚପାଇ ଦେବା ଆଉ ଗ୍ରାମସଭାକୁ ଭଣ୍ଡୁର କରିବା ପାଇଁ ନାଲି ଆଖିର ଧମକ। ଆଉ ଟିକେ ଦେଖନ୍ତୁ, ସରପଞ୍ଚ ବାବୁ କିପରି ମହିଳାମାନଙ୍କୁ ସମ୍ମାନ ଦେଉଛନ୍ତି। ମନେ ପଡ଼ିଯାଉଛି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ନାରୀକୁ ସମ୍ମାନର କଥା। ଏଭଳି ଏକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ମାଣିକାପାଟଣା ପଞ୍ଚାୟତରେ। ସାମାଜିକ ସମୀକ୍ଷାରେ ସାମିଲ ଭିଆର୍ପି ମହିଳାଙ୍କ ସମେତ ଗ୍ରାମ ସଭାକୁ ଆସିଥିବା ମହିଳାମାନଙ୍କ ଉପସ୍ଥିତିରେ ସରପଞ୍ଚ ବାବୁଙ୍କର ଏପରି ଅସଂଯତ ଭାଷା କେତେ ଯୁକ୍ତିଯୁକ୍ତ, ତାହା ବୁଦ୍ଧିଜୀବୀ ହିଁ କହିବେ। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ମୁଁ ବ୍ଲକ ସୋସିଆଲ ଅଡ଼ିଟର ଆଳି। କାଲି ମାଣିପାଟଣା ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଥିଲା 30/11/2021ରେ। ଆମେ ତା'ର 11 ଦିନ ପୂର୍ବରୁ ଗ୍ରାମସଭା ସମୀକ୍ଷା ଚାଲିଥିଲା, ଯାହାକି ଭିଆର୍ପି ମାନେ ଯେଉଁ ନିୟୋଜିତ ହୋଇଥିଲେ 3 ଜଣ, ସେମାନେ NFS 2013 ଆଇନ ଅନୁସାରେ ଲୋକମାନଙ୍କର ସମସ୍ୟା ଅଭିଯୋଗ ଆଣୁଥିଲେ, ମନରେଗାର ଅଭିଯୋଗ ସମସ୍ୟା ଆଣୁଥିଲେ। ଏବଂ କାଲି ଗ୍ରାମସଭା ଆରମ୍ଭ ହୋଇଥିଲା 2ଟା 10ଟାରେ ଆରମ୍ଭ ହୋଇଥିଲା, ଯେଉଁ ତାଙ୍କର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। କିନ୍ତୁ PO GRS ରହିବା କଥା, ସେମାନେ ରହିନଥିଲେ। ସରପଞ୍ଚ ବି ଜାଣିକିନି ସେମାନେ ଅବଜ୍ଞା କରୁଥିଲେ, ରହିନଥିଲେ। ଯେତେବେଳେ ଆମର ଗ୍ରାମସଭାର ସାଧାରଣ ଭାବରେ ସମ୍ପାଦକ ସଭାପତି ବଛା ସରିଲା ପରେ ଗ୍ରାମସଭା ଚାଲୁଥିବା ଅବସ୍ଥାରେ ସଭାପତି ହଠାତ୍ ସେ ଗଣ୍ଡଗୋଳ କଲେ, କାହିଁକି ତୁମେ ଲୋକମାନଙ୍କର ଗ୍ରିଭାନ୍ସ ଆଣୁଛ, କାହିଁକି ତୁମେ ଲୋକମାନଙ୍କର ସମସ୍ୟା ଆଣୁଛ? ଲୋକମାନଙ୍କ ଆମ ପାଟି ଚୁପ୍ କଲେ, ଆମକୁ ଖରାପ ଭାଷାରେ ବି ଅଶ୍ଳୀଳ ଭାଷା କଲେ, ସ୍ତ୍ରୀ ଲୋକମାନଙ୍କୁ ପେଲା ଠେଲା ଧକ୍କା ବି ମରାମରି କଲେ। ଯେଉଁମାନେ ସଭାପତି ସମ୍ପାଦକ ବସିଥିଲେ ତାଙ୍କୁ ବି ତାଙ୍କ ଚେୟାର ବି ଉଠେଇ ଦିଆଗଲା। ଏ ଗୋଟେ ସରପଞ୍ଚ, ମାଣିକପାଟଣା ସରପଞ୍ଚ। ଆଗରୁ ବି ପୁନର୍ବାର 19 18 19ରେ ବି କରିଥିଲେ, ଯେତେବେଳେ ମୁଁ ନଥିଲି। ଅରବିନ୍ଦ ଯିଏ ଥିଲେ, ଅରବିନ୍ଦ BS Arvind Das ଥିଲେ, ତାଙ୍କ ସମୟରେ ମଧ୍ୟ ସେମାନେ ଗ୍ରାମସଭା କରିବାକୁ ନାରାଜ। ଲୋକମାନଙ୍କର ସ୍ୱର ଉତ୍ତୋଳନକୁ ପାଟି ଚୁପ୍ କରିଦେବା ପାଇଁ ତାଙ୍କର କ'ଣ ମନସ୍ଥାପନା କରିଛନ୍ତି। ସେମାନେ କୌଣସି ଗ୍ରାମସଭାରେ ସହଯୋଗ କରନ୍ତି ନାହିଁ।
ଶୁଭଶ୍ରୀ ନାୟକ, ଭିଆର୍ପି। ଆମେ କାଲି ଆମର ଡ୍ୟୁଟି ଥିଲା 20ରୁ 30 ତାରିଖ ପର୍ଯ୍ୟନ୍ତ। ଆମେ ମାଣିପାଟଣା ଜିପିରେ ଆମେ 20ରୁ 29 ତାରିଖ ପର୍ଯ୍ୟନ୍ତ ଠିକ୍ସେ ଡ୍ୟୁଟି ହେଲା। ତ 20 30 ତାରିଖ ଦିନ ଆମର ଗ୍ରାମସଭା ଥିଲା, ତ ଆମେ ଯାଇଥିଲୁ। ଗ୍ରାମସଭା ବି ଆରମ୍ଭ ହେଇଯାଇଥିଲା, ଠିକ୍ଠାକ୍ ସବୁ ଚାଲିଥିଲା, ଦସ୍ତଖତ ହେଇ ସରିଲା, ସବୁ ସରିଲା। ତ ସରପଞ୍ଚ ମହୋଦୟ ଆସି ମଝିରେ ହଠାତ୍ ଆମକୁ ମିସବିହେଭ୍ କଲେ, କଥାବାର୍ତ୍ତା ଟିକେ ଏପଟ ସେପଟ କଲେ। କାହିଁକି ଆମର ଥିଲା ଯେ ଆମେ ଯିବୁ ଜଣ ସମସ୍ତଙ୍କର ରାସନ କାର୍ଡ଼ର, ମାନେ ଯେଉଁମାନଙ୍କର ହେଇନି, ଆଡ଼୍ ହେଇନି କି ନାହିଁ, ତାଙ୍କର ଆମେ କ'ଣ ଅଭିଯୋଗଟା ଆଣିବୁ ବୋଲି। ଆଉ ସେ ଆମେ ଆଣିଲୁ, ତାଙ୍କର ଆଧାର କାର୍ଡ଼ ସହିତ ରାସନ କାର୍ଡ଼ ଆଣିଲୁ। ସେ ଦେଲେ, ସମସ୍ତେ ଦେଲେ, ଦସ୍ତଖତ କରିକି ଦେଲେ ବି ଆମେ ଆଣିଲୁ, ଆଣିକି ଆମେ ଦେଲୁ। କହିଲେ କାହିଁକି ଆପଣ ତ କିଛି ଜାଣିନାହାନ୍ତି। ଆଉ ସାର୍, ଏଇଟା ଭିଡ଼ିଓ ବି ହେଇଯାଇଛି, ବୁଝିପାରିଲେ କି? ଆଉ ସାର୍ ନା ଏଠି କାହିଁକି ଆସିଛନ୍ତି? ଆମ ସାର୍ଙ୍କୁ ବହୁତ ମାନେ ମିସବିହେଭ୍ କଲେ। 200 ଟଙ୍କିଆ, 200-300 ଟଙ୍କା ପାଇଛନ୍ତି, ଆଉ ଏଠି ଆସି କ'ଣ ଇଏ ଦେଖାଉଛନ୍ତି ଅଧିକାଟା? କ'ଣ କରିପାରିବେ ଆପଣ? ଆଡ଼୍ କରିପାରିବେ? ଆଉ କାହିଁକି ଏତେ ବଡ଼ ଝାମେଲା ଏଠି କରିଛନ୍ତି? କ'ଣ ପାଇଁ ଝାମେଲା କରୁଛନ୍ତି? ଲୋକମାନଙ୍କୁ କାହିଁକି ଇଏ କରୁଛନ୍ତି? ଆଉ ବିଡ଼ିଓଙ୍କ ସହିତ କ'ଣ ତୁମର କଥାବାର୍ତ୍ତା ହେଇଛି? ବିଡ଼ିଓଙ୍କ ସହିତ କ'ଣ ପରମିସନ୍ ଅଛି? ଏମିତି କରିକି ଦୁନିଆ କଥାବାର୍ତ୍ତା ଆହୁରି ବହୁତ କଲେ। ଉଠି ଯାଅ, ଯାଅ, ଉଠ ଏଠୁ। ଆମେ ଚାହୁଁଛୁ ଯେ ଆମର ଯେଉଁ ଡ୍ୟୁଟି ଆମେ କରୁଛୁ, ଆମେ ତ ଲୋକଙ୍କୁ ମାନେ ଯେତିକି ମାନେ ଯାହା ବି ଆମେ କରିପାରୁଛୁ, ଆମର ଯେତିକି ମାନେ ଡ୍ୟୁଟି ଅଛି ଆମେ କରିବୁ। ଆମର ଦରକାର ଲୋକମାନଙ୍କର ଆମର ଟିକେ ମାନେ ସହାନୁଭୂତି ଦରକାର କି ଲୋକମାନଙ୍କ ଆମର ଯେମିତି ମାନେ ମିସବିହେଭ୍ ଆମର ଆମ ପ୍ରତି ହେଉଛି, ବ୍ଲେମ୍ କରାଯାଉଛି ଆମକୁ, ଟିକେ ଠିକ୍ ଉଚିତ ପରିମାଣରେ ଆମକୁ ମାନେ ସହଯୋଗ ମିଳୁ, ସୁବିଧା ମିଳୁ।